ନାଇଁ, ଖୁବ୍ ଭଲ ଚାଲିଛି। ମୁଁ ଦଳମତ ନିର୍ବିଶେଷରେ ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ NAC ସୃଷ୍ଟିଠୁ, ମ୍ୟୁନିସିପାଲିଟି ସୃଷ୍ଟିଠୁ, କର୍ପୋରେସନ ସୃଷ୍ଟି ପର୍ଯ୍ୟନ୍ତ କାମ କରି ଆସୁଛି ସବୁ ଅଞ୍ଚଳରେ। ଭୁବନେଶ୍ୱରରେ ମୋ ଭୋଟର ନହେଲେ ବି ମୋ ଘର ଜଟଣୀ, ମୋ ଘର ଖୋର୍ଦ୍ଧା, ମୋ ଘର କାମ କରେ। ଏଇନା ଜଟଣୀରେ ଘେରାଉ କରିକି କଲେକ୍ଟରେଟ୍ରୁ ଆସିଲୁ, ଲୋକଙ୍କ ପାଇଁ ଏଠିକି ଆସିଲୁ, କେତେ ଗୁଡ଼ିଏ ସଜେସନ୍ ଦେଲୁ। ଗୋଟେ ହେଉଛି ମେଟ୍ରୋ ଚାଲୁ, ଗୋଟେ ସଜେସନ୍ ଯାଉ, ମୁଖ୍ୟମନ୍ତ୍ରୀ କହିଥିଲେ।
କୋଉଠି ପର୍ଯ୍ୟନ୍ତ?
କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ। ଗୋଟେ ହରେକୃଷ୍ଣ ମହତାବଙ୍କ ନାଁରେ ଗୋଟେ ଅଡ଼ିଟୋରିୟମ୍ କରିବେ, 5000 ଲୋକ ବସିବେ, ଦର୍ଶକ ଦେଖିକି ଏନ୍ଜୟ କରିବେ। ନବୀନ ବାବୁ କହିଥିଲେ ମହତାବ ଜୟନ୍ତୀରେ, ସେଇଟା ଗୋଟେ ମ୍ୟୁନିସିପାଲିଟି ତରଫରୁ କରାଯାଉ, କାରଣ ଏ ହରେକୃଷ୍ଣ ମହତାବଙ୍କ ପାଇଁ ରାଜଧାନୀ। ଦ୍ୱିତୀୟ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଗଙ୍ଗୁଆଟାକୁ ଟେକଅପ୍ କରନ୍ତୁ। ଭୁବନେଶ୍ୱର 60% ମଶା ମରିଯିବେ ମନକୁ। ଗଙ୍ଗୁଆଟା ଚାରିଆଡ଼େ ବୁଲି ଯାଇଛି, ପଚା ପାଣି, ତାକୁ ଟେକଅପ୍ କରନ୍ତୁ। କେତେ ଗୁଡ଼ିଏ ସଜେସନ୍ ମୁଁ ଏହା ଦେଇକି ଆସିଛି। ଅନ୍ୟ ଅନ୍ୟ ମୁଁ ଯାହା ଦେଖିଲି, କମିଶନଟି ଭଲ କାମ କରୁଛନ୍ତି, ଆଡ଼ିସନାଲ୍ କରୁଛନ୍ତି ଅନ୍ୟମାନେ କାମ। କାରଣ ମୁଁ ଜଣେ ୱାର୍କର। ଲିଙ୍ଗରାଜଙ୍କର ଯେଉଁ ଫେଷ୍ଟିଭାଲ, ଯାହା ଯାହାଙ୍କୁ ଯଦି ସବୁ ଦାୟିତ୍ୱ ମ୍ୟୁନିସିପାଲିଟି କର୍ପୋରେସନ୍ ସବୁ କରିଛି। ସବୁ ପ୍ରକାର water supply, drinking water bottle to neat and clean to doctor to staff to ସବୁ ପ୍ରକାର ମ୍ୟୁନିସିପାଲିଟି ସହଯୋଗ କରିଛି, ଭଲ କାମ କରୁଛନ୍ତି।
ନୂଆ ବିଲ୍ଡିଂ ଏକାମ୍ର କକ୍ଷ ଆଜି ପ୍ରଥମ।
ନା ନାଇଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣରେ ଇଏ ଗୋଟେ ନୂଆ କିମ୍ବଦନ୍ତୀ ହେଇକି ରହିଲା। ଗୋଟେ ସୁନ୍ଦର ଘର ହେଇଛି, ମ୍ୟୁନିସିପାଲିଟି କର୍ପୋରେସନ୍ ଗୋଟେ ଗରିମା ବଢ଼େଇଛି। ଆମେ ବି ଖୁସି। ମୁଁ ଜଣେ ମାନେ ସଦସ୍ୟ ହିସାବରେ ଏ ମ୍ୟୁନିସିପାଲିଟି କର୍ପୋରେସନ୍ର ଯେଉଁ ସଜେସନ୍ ଦେଇକି ଆସିଛି, ସେଥିରେ ବି ଧନ୍ୟବାଦ ଦେଉଛି। ଆମ ଅଫିସ୍ ଗୋଟେ ଏଡ଼େ ସୁନ୍ଦର ହେଇଛି, ଗର୍ଜିୟସ୍ ହେଇଛି।
ସୁର ଭାଇ, 690 କୋଟି ଟଙ୍କାର ବର୍ତ୍ତମାନ 2023-24 ଆର୍ଥିକ ବର୍ଷ ପାଇଁ କରାଯାଉଛି, ବଜେଟ୍ ଉପସ୍ଥାପନ କରାଯାଉଛି।
ଆରେ କ'ଣ, ଆମେ ଏବେ 2,46,000 ଲୋନ୍ କରିସାରିଲୁଣି ନବୀନ ବାବୁ।
ତ ବିଏମସି ବର୍ତ୍ତମାନ ଲୋନ୍ ନେଇଛି।
ଏଥିରେ କରିଦେଲେ କ'ଣ କ୍ଷତି ହେଇଗଲା? ଟିକେ କିଛି ପଇସା ଦେଇଦେଲେ କିଏ କା ପେଡ଼ିରୁ ଦେଉଛି? ଆମେ ପରା 2,36,000 କୋଟି ଲୋନ୍ କରିସାରିଲେଣି। ଏ କ'ଣ ଏଗୁଡ଼ା ବଡ଼ ବଡ଼ କଥା ଖାଲି? କ'ଣ ଆମର କମ୍ ଟ୍ୟାକ୍ସ ଆଦାୟ ହେଉଛି? ଆମର ଟ୍ୟାକ୍ସ ଯାହା ଆଦାୟ ହେଉଛି ଏଇନା ଓଡ଼ିଶାରେ ହାରାହାରି 50% କଭର କରିଯାଉଛି।
ଆଜ୍ଞା, ହୋଲ୍ଡିଂ ଟ୍ୟାକ୍ସଟା ହାଇକୋର୍ଟ ମନା କଲେ, ବର୍ଦ୍ଧିତ ଟ୍ୟାକ୍ସଟା ଫେରା ହବ।
ବଢ଼ିଆ କରିଛନ୍ତି। ଏଗୁଡ଼ା ଏତେ ପଇସା କାହିଁ ଦେବେ ଗରିବ ଲୋକ? ଆମେ ଏଠି ରହିଛନ୍ତି 80 ଭାଗ ଗରିବ, 20 ଭାଗ ଧନୀ, IAS, IPS, engineer, ଡାକ୍ତର ସବୁ ଇଏ ହେଇକି ଏ ଗରିବ ଲୋକ ମରିଯିବେ।
ବିଏମସି ନିଷ୍ପତ୍ତି ନେଇଛି ଫେରେଇବ ବୋଲି।
ହଁ, ଫେରେଇ ଦେବା ଦରକାର, ଗରିବ ଲୋକଙ୍କ ପଇସା ଫେରେଇ ଦେବ। ବିଏମ୍ସିଟା ଗୋଟେ ଜେଣ୍ଟଲି ୱେରେ ଚାଲିଛି, ଚାଲୁ,
ଆଉ ଗୋଟେ କଥା ହେଉଛି, ବିଏମସିର ଏତେ ବଡ଼ ବିଲ୍ଡିଂ ହେଲା, ଡେଲଏଟ୍କୁ ଦିଆହେଇଛି, 6 ମହଲା ଦିଆହେଲା, କିନ୍ତୁ ବିଏମସିର ଅନେକ ବିଭାଗ ପୁରୁଣା ଅଫିସରେ ରହିଗଲା।
ଆସ୍ତେ ଆସ୍ତେ ଆସିବ। ବିଲକୁଲ ଆମର ପ୍ୟାଣ୍ଟ ନଥିଲା, ଆମେ ପ୍ୟାଣ୍ଟ ପିନ୍ଧିଲେଣି, କଣା କରିକି ବାହାର କରିବାନି ପରିସ୍ରା ମନକୁ ବାହାରିଯିବ।
ଏଇଠି ଆସିବାର ଯୋଜନା ନାହିଁ।
Don't worry, ସମୟକୁ ଅପେକ୍ଷା କର। ଗୋଟେ ସୁନ୍ଦର ବିଲ୍ଡିଂ ହେଇଛି, ଗୋଟେ ଗର୍ଜିୟସ୍ ବିଲ୍ଡିଂ, ଭୁବନେଶ୍ୱର ଗୋଟେ ଇଜ୍ଜତ ବଢ଼େଇଛି।
ଆରେ।
ଲିଙ୍ଗରାଜ ମନ୍ଦିର, ତାପରେ ସେକ୍ରେଟେରିଏଟ୍, ତାପରେ ଏଇଟା ଗୋଟେ ଗର୍ଜିୟସ୍ ଦେଖାହେଉଛି। ସେମିତି ଗୋଟେ ବହୁତ ଅଟ୍ଟାଳିକା ହେଇନି। କିଡ୍ସ, କିମ୍ସ ଗୁଡ଼ାଏ ବିଲ୍ଡିଂ କରିନାହାନ୍ତି। ଏଇଟା ଗୋଟେ ଅଲଗା ପ୍ରକାର। ଯାଇ ସେପଟେ ଗୋଟେ ହୋଟେଲ ହେଇଛି, ସେଠି ଗୋଟେ ହୋଟେଲ ହେଇଛି, ସେଗୁଡ଼ା କିଏ ହିସାବ ନିଏନି। ଏଇଟା ଗୋଟେ ଗର୍ଜିୟସ୍ ହେଇଛି, ଭଲ ହେଇଛି।